ଗିରଫ ଘଟଣା, ରମେଶଙ୍କ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଗିରଫ ହୋଇଛି।
ତେବେ ନୟାଗଡ଼ ଜିଲ୍ଲା ରଣପୁରରୁ ଗିରଫ ହୋଇଛି ଡ୍ରାଇଭର। ଠକେଇ ଘଟଣାରେ ରମେଶକୁ ସହଯୋଗ କରୁଥିବା ଅଭିଯୋଗରେ ଗିରଫ କରିଛି ପୋଲିସ। ପୁଣି ଥରେ କହି ରଖୁଛୁ, ରମେଶଙ୍କ ଡ୍ରାଇଭର ଚିତ୍ତରଞ୍ଜନ ପଟ୍ଟନାୟକ ଗିରଫ ହୋଇଛି। ତେବେ ସରୋଜ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସରୋଜ, ଯୋଉ ନକଲି ଡାକ୍ତର ରମେଶ ସ୍ବାଇଁଙ୍କ ଯୋଉ ଡ୍ରାଇଭର ଥିଲେ ତାଙ୍କୁ ଗିରଫ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ଆମେ ଦେଖିଛୁ, ରମେଶ ସ୍ୱାଇଁଙ୍କୁ ତିନି ତିନି ଥର ଧରିକରି ରିମାଣ୍ଡ ନିଆଯାଇଥିଲା, ପଚରାଉଚରା କରାଯାଇଥିଲା, କିନ୍ତୁ ସେଭଳି କୌଣସି ତଥ୍ୟ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ ଲାଗିପାରି ନାହିଁ, ଯାହାକୁ ନେଇକରି ଅଧିକ ଖୋଲତାଡ଼ କରିବା ପାଇଁ ରମେଶ ସ୍ୱାଇଁଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ ନିଆଯାଇଥିଲା। ଆଉ ଏ ଭିତରେ ତାଙ୍କର ଯୋଉ ସହଯୋଗୀ କିଏ କିଏ ତାଙ୍କୁ ସହଯୋଗ କରୁଥିଲେ, ସେ ସହଯୋଗ ଖୋଜିବା ପାଇଁ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। ଖାସ କରି ଚିତ୍ତ ଯୋଉ ରମେଶ ସ୍ୱାଇଁଙ୍କର ଯେ ଡ୍ରାଇଭର ଅଛନ୍ତି, ରମେଶ ସ୍ୱାଇଁଙ୍କର ଡ୍ରାଇଭର ଚିତ୍ତରଞ୍ଜନ, ତାଙ୍କର ଯୋଉ ଭଉଣୀ, ରମେଶଙ୍କର ଭଉଣୀ, ତାଙ୍କୁ ମଧ୍ୟ ମୁଖ୍ୟ କାର୍ପଟଦାର ହିସାବରେ ପୋଲିସ ସନ୍ଦେହ, ସେମାନଙ୍କୁ ନେଇକି ମଧ୍ୟ ପଚରା ଉଚରା କରାଯାଉଛି। କିନ୍ତୁ ଏଇ ଘଟଣା ପରଠାରୁ ଚିତ୍ତରଞ୍ଜନ ପଟ୍ଟନାୟକ, ଯିଏକି ରମେଶଙ୍କର ଡ୍ରାଇଭର ଥିଲେ, ସେ ଫେରାର ହେଇଥିଲେ। ତ ଏଇ ତାହାକୁ ନେଇକରି ସନ୍ଦେହ ବଢିବାରେ ଲାଗିଥିଲା ଓ ତାହାକୁ ନେଇକରି ବର୍ତ୍ତମାନ ରମେଶ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଆଉ ରମେଶ ସ୍ୱାଇଁଙ୍କର ଯୋଉ ଡ୍ରାଇଭର ଅଛନ୍ତି ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ଅଧିକ ପଚରା ଉଚରା କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି। ଆଉ ତାଙ୍କୁ ପଚରା ଉଚରା କରାଗଲା ପରେ ରମେଶଙ୍କର ଯୋଉ ଠକେଇ ରହିଥିଲା, ଯୋଉ ଠକେଇ ପଛରେ କାର୍ପଟଦାର, ମୁଖ୍ୟ କାର୍ପଟଦାର କିଏ ରହିଛି, ତାକୁ ଖୋଜିବା ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି।
ତେବେ ସରୋଜ, ଆପଣ ଯେଉଁ ସୂଚନା ଦେଉଛନ୍ତି କି ତାଙ୍କ ଡ୍ରାଇଭରକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ପଚରାଉଚରା କରାଯିବ, ତେବେ କିଛି ମୁଖ୍ୟ ଏମିତି ମୁଦ୍ଦା ପାଇଛି କି ଏବଂ ଯେଉଁ ଡାଟା କିଛି କଲେକ୍ସନ କରାଯାଇଛି କି ପ୍ରକୃତରେ ସେ ଠକେଇରେ ସହଯୋଗ କରୁଥିଲେ?
ନିଶ୍ଚିତ ଏତେ ଭିତରେ ଯେତେ ଯାକ ମହିଳାଙ୍କୁ ସେ ଠକିଛନ୍ତି, ଯେତେ ଯାକ ମହିଳାଙ୍କ ଠାରୁ ପଇସା ଲୁଟି ନେଇକି ପଳେଇଛନ୍ତି, ତ ସେଇ ଭିତରେ ଅନେକ ଜାଗାରେ ଯେତେବେଳେ ସେ ବାହା ହେଇଥିଲେ ରମେଶ ସ୍ୱାଇଁ, ଅନେକାଂଶରେ ଚିତ୍ତରଞ୍ଜନ ପଟ୍ଟନାୟକ ହିଁ ରହୁଥିଲେ, ସାକ୍ଷୀ ହିସାବରେ ରହୁଥିଲେ। ସେ ନିଜ ପରିବାର ସଦସ୍ୟ ହିସାବରେ ସାକ୍ଷୀ ଦଉଥିଲେ। ଆଉ ସମୟରେ ଅନେକ ଯୋଉ ମହିଳାମାନେ ତାଙ୍କୁ ପରିବାର ସଦସ୍ୟ ବୋଲି ଭାବିଛନ୍ତି। ତ ଏସବୁକୁ ଭିତରେ ନିଶ୍ଚିତ ଭାବେ ଚିତ୍ତରଞ୍ଜନଙ୍କର ସମ୍ପୃକ୍ତି ପଦାକୁ ଆସିଛି। ତା ସହିତ ଯୋଉ ୱେବସାଇଟ ସବୁ କରାଯାଇଥିଲା କିମ୍ବା ଯୋଉ ସବୁ ଚିଠି ସବୁ କରାଯାଇଥିଲା, ଷ୍ଟାମ୍ପ ସବୁ କରିକିରି ସେ ଯୋଉ ଚିଠି ତିଆରି କରିକି ଅନେକ ଲୋକଙ୍କୁ ଯୋଉ ଠକୁଥିଲେ, ସେଇ ପଛରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ, ତାକୁ ନେଇକରି ମଧ୍ୟ ସନ୍ଦେହ କରାଯାଉଛି। ତ ଏସବୁ ଭିତରେ ଚିତ୍ତରଞ୍ଜନଙ୍କର ସମ୍ପୃକ୍ତିକୁ ନେଇକରି ପୋଲିସ ଅନେକ ପ୍ରମାଣ ପାଇଛି ଆଉ ସେ ପ୍ରମାଣକୁ ଆଧାର କରିକିରି ଚିତ୍ତରଞ୍ଜନଙ୍କୁ ଗିରଫ କରାଯାଇଛି। ଆଉ ଆଜି ଅଧିକ ପଚରା ଉଚରା ତାଙ୍କୁ କରାଯିବ। ଆଉ ଏଇ ଭିତରେ ଯେତିକି
ତେବେ ସରୋଜ, ଦେଖନ୍ତୁ, ପୂର୍ବରୁ ବାରମ୍ବାର ଯେଉଁ ରହିଛନ୍ତି ନକଲି ଡାକ୍ତର ରମେଶକୁ ମଧ୍ୟ ରିମାଣ୍ଡରେ ଅଣାଯାଉଛି, ଜେରା କରାଯାଉଛି, କିନ୍ତୁ ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି କି ସେ ପ୍ରମାଣ ଖୋଲୁନାହାନ୍ତି, କିଛି କିଛି ଘଟଣା ସେ ଲୁଚାଇ ରଖୁଛନ୍ତି। ତେବେ ତାଙ୍କ ଡ୍ରାଇଭରକୁ ଯେତେବେଳେ ଗିରଫ କରାଯାଇଛି, ତାଙ୍କୁ ପଚରାଉଚରା କରାଗଲେ ତାଙ୍କୁ ସବୁ ଯେଉଁ ଘଟଣା ପର୍ଦ୍ଦାଫାଶ ହେଇଯିବାର ଆଶା ରହୁଛି କି ଏବେ?
ନିଶ୍ଚିତ ଦେଖନ୍ତୁ, ରମେଶ ସ୍ୱାଇଁଙ୍କୁ ଯେତିକି ଜାଗା ପଚରା ଉଚରା କରାଯାଇଥିଲା, ସେତିକିରେ ସେ କୌଣସି ପ୍ରକାର ଯେତିକି ଦେବା କଥା ତଥ୍ୟ ସେଇ ହିସାବରେ ଠିକ ହିସାବରେ ଦେଇନଥିଲେ, ଯାହାକୁ ନେଇକରି ପରବର୍ତ୍ତୀ ସମୟରେ ସନ୍ଦେହ କରାଯାଇଥିଲା ଯେ ଏଥିରେ ଚିତ୍ତଙ୍କର ବି କିଛି ସମ୍ପୃକ୍ତି ରହିଥାଇପାରେ। ଆଉ ଚିତ୍ତଙ୍କୁ ଗିରଫ କରିବା ପାଇଁ ଯେତେବେଳେ ପୋଲିସ ଯାଇଥିଲା, ସେ ଫେରାର ହେଇଯାଇଥିଲେ। ଆଉ ଏ ଭିତରେ ରମେଶ ସ୍ୱାଇଁଙ୍କର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଛି। ତ ଏସବୁ ଭିତରେ ଅନେକ କିଛି ତଥ୍ୟ ପ୍ରମାଣ ବର୍ତ୍ତମାନ ଏବେ ପାଇଛି କମିଶନରେଟ ପୋଲିସ, ଆଉ ସେ ତାହାକୁ ଆଧାର କରିକି ହିଁ ବର୍ତ୍ତମାନ ଏବେ ଚିତ୍ତରଞ୍ଜନ ତାଙ୍କର ଯୋଉ ସମ୍ପର୍କୀୟମାନଙ୍କ ଅଛନ୍ତି ତାଙ୍କ ସହିତ ପଚରା ଉଚରା କରାଯାଉଛି। କେତେ ଟଙ୍କା ସେ ପାଇଛନ୍ତି ରମେଶ ସ୍ୱାଇଁଙ୍କ ଠାରୁ, ତାହାକୁ ମଧ୍ୟ ନେଇକରି ଖୋଳତାଡ଼ ଆରମ୍ଭ କରାଯାଇଛି। ତ ଆଜି ଅଧିକ ଯାଞ୍ଚ ଏବେ ମଧ୍ୟ ରହିଛି, କାହିଁକିନା ଏଥିରେ ଏକାଧିକ ମହିଳାଙ୍କୁ ଠକେଇ କରାଯିବାର ଆନ୍ତରାଜ୍ୟ ଠକେଇ ମାମଲାର ଗୋଟେ ପ୍ରକାର ଷଡଯନ୍ତ୍ର ଯୋଉ ରହିଥିଲା ତାର ପର୍ଦ୍ଦାଫାଶ ବୋଲି ଆମେ କହିପାରିବା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।